Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା PhD admission ଗୋଟେ ନୋଟିଫିକେସନ୍ ଆସିଛି। କେଉଁଠି ଆସିଛି? କଳାହାଣ୍ଡି ୟୁନିଭର୍ସିଟି ଭବାନୀପାଟଣାରୁ ଆସିଛି। ଡେଟ୍ କେଉଁଠି ପବ୍ଲିଶ କରାହେଇଛି? ଡେଟ୍ ହେଉଛି 21/8/2022ରେ ପବ୍ଲିଶ ହେଇଛି। ତ ଆସନ୍ତୁ ଜାଣିବା। Application are invited for full time PhD program in anthropology, archaeology and museology, botany, chemistry, commerce and management, economics, education, English, geography, Hindi, history, language study, mathematics, Odia, physics, political science, Sanskrit, sociology, tribal study and zoology. ଏଇସବୁ ବିଷୟରେ ଆପଣମାନେ PhD କରିପାରିବେ। କିନ୍ତୁ ତା ପୂର୍ବରୁ କ'ଣ କରିବେ? ଆପ୍ଲିକେସନ୍ ଫର୍ମ ଯେଉଁଟାକି ଏଇ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି ଏଇ ୱେବସାଇଟ୍ରୁ ଆପଣମାନେ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ଯଦ୍ୱାରା କି ଆପଣମାନେ କ'ଣ କରିବେ, ସେ ଡାଉନଲୋଡ଼୍ କରିକି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ସେଇଟା ଫିଲ୍ଅପ୍ କରିସାରିଲା ପରେ ଆପଣ କେଉଁ ଆଡ୍ରେସ୍ରେ ପଠାଇବେ? ତ Control of Examination, Kalahandi University, Manikya, ଯେଉଁଟାକି ମାଣିକ୍ୟ ବିହାର, ଯେଉଁଟାକି ଭବାନୀପାଟଣା 766001ରେ ଆପଣମାନେ କ'ଣ କରିବେ? 7/9/2022 ସୁଦ୍ଧା ଆକୁ ପଠାଇବେ ଏଇ ଆଡ୍ରେସ୍ରେ। ତ ଆର ଆଗରୁ ଆମର କ'ଣ ହୁଏ, ଯେମିତି ମାର୍କ ବେସିସ୍ରେ, ସେମିତି ମାର୍କ ବେସିସ୍ ସେଇଟା ନୁହଁ, ଆପଣମାନଙ୍କର ଗୋଟେ ଏଣ୍ଟ୍ରାନ୍ସ ହେବ, ଯେଉଁଟାକି the date of entrance test ଯେଉଁଟାକି is schedule 11/9/2022ରେ। ଆର ଗୋଟେ କ'ଣ ହେବ? ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ତ ସେଇ ଏଣ୍ଟ୍ରାନ୍ସ ଟେଷ୍ଟରେ ଯିଏ ପାଇବ, ଆପଣମାନେ ଏଇସବୁ ସବଜେକ୍ଟରେ PhD କରିପାରିବେ। ଜାଣିପାରିଲେ? ତ ଆପଣମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଯାହା PG complete ହେଇଯାଇଛି, ମାର୍କ ପଳେଇ ଆସିଛି, ଆପଣମାନେ ଆକୁ ଆପ୍ଲାଏ କରିଦିଅନ୍ତୁ। ତ ଏଇ ନୋଟିଫିକେସନ୍ଟା ଥିଲା, ଏଇ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବାର ଥିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।